ରାଜ୍ୟସଭା ନିର୍ବାଚନରେ ବଢୁଛି କ୍ରସ୍ ଭୋଟିଂ ଭୟ। 8 ବିଧାୟକଙ୍କୁ ନେଇ ବେଙ୍ଗାଲୁରୁ ରିସର୍ଟରେ ପିସିସି ସଭାପତି ଭକ୍ତ ଦାସ। ଏପଟେ ହ୍ୱିପ୍ ମାନିବାକୁ ବିଜେଡି ବିଧାୟକଙ୍କୁ ଚିଠି ଲେଖିଲେ ନବୀନ। ଆଜି ନବୀନ ନିବାସରେ ଟ୍ରେନିଂ, କାଲି ପର୍ଯ୍ୟନ୍ତ ରହିବାକୁ ନିର୍ଦ୍ଦେଶ। ସାରା ରାଜ୍ୟରେ ରନ୍ଧନ ଗ୍ୟାସ୍ ସମସ୍ୟା। ଯାଜପୁର ଗରିଆପୁର ନିକଟରେ ଲୋକଙ୍କର ରାସ୍ତା ରୋକ। କେନ୍ଦୁଝର ଡାଙ୍ଗରପଡ଼ାରେ ଡିପୋ ଆଗରେ ଧାରଣା। ଏପଟେ ଗ୍ୟାସ୍ ଅଭାବ ଭିତରେ ବଢୁଛି କାଠ ଜାଳେଣୀ ଓ ଚୁଲାର ଚାହିଦା। ଭିଜିଲାନ୍ସ ପଞ୍ଝାରେ ସୁନ୍ଦରଗଡ଼ ବଡ଼ଗାଁ ଥାନା ଏଏସ୍ଆଇ ଅରୂପାନନ୍ଦ ଦାସ। ମଦ ବ୍ୟବସାୟୀଙ୍କଠାରୁ 25,000 ଲାଞ୍ଚ ନେବା ଅଭିଯୋଗରେ ରେଡ୍ ହ୍ୟାଣ୍ଡ ଧରିଲା ଭିଜିଲାନ୍ସର ଟିମ୍। ମଦ ବିକ୍ରି ପାଇଁ ଅନୁମତି ଦେବାକୁ ହେଉଥିଲା ଲାଞ୍ଚ କାରବାର। ପଶ୍ଚିମ ଇରାକରେ ତେଲ ଭରିବା ବେଳେ କ୍ରାସ୍ ହେଲା ଆମେରିକୀୟ ବିମାନ। ଇରାକ ରେଭଲ୍ୟୁସନାରୀ ଗ୍ରୁପ୍ ଖସାଇ ଦେଇଥିବା ଇରାନ ମିଡିଆର ଦାବି, ଆମେରିକାର ଖଣ୍ଡନ। ଏପଟେ ତେହେରାନ ଉପରେ ଘନ ଘନ ମିସାଇଲ ଓ ଡ୍ରୋନ୍ ଆକ୍ରମଣ। ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ନାଗରିକଙ୍କ ସୁରକ୍ଷା ଏବଂ ନିରବଚ୍ଛିନ୍ନ ଇନ୍ଧନ ଯୋଗାଣ ଉପରେ ଗୁରୁତ୍ୱ। ଯୁଦ୍ଧଜନିତ କ୍ଷୟକ୍ଷତି ଏବଂ ନାଗରିକଙ୍କ ମୃତ୍ୟୁକୁ ନେଇ ଉଦ୍ବେଗ। ହରମୁଜରେ କେମିତି ଅଟକିବ ନାହିଁ ଭାରତୀୟ ଜାହାଜ ହୋଇଛି ଆଲୋଚନା। ରାଜଧାନୀ ବରିମୁଣ୍ଡ ବାଲିଯାତ୍ରା ପଡ଼ିଆରେ ପଡ଼ିଛି ମୃତଦେହ। ଯୁବକଙ୍କୁ ହତ୍ୟା ପରେ ଫିଙ୍ଗି ଦେଇଥିବା ସନ୍ଦେହ। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୁଲିସ, ମିଳିନି ମୃତକଙ୍କର ପରିଚୟ। ଏବଂ ରାଜ୍ୟରେ ଉପର ମୁହାଁ ପାରଦ। ଏବେଠୁ 40 ଡିଗ୍ରୀ ପାର କଲାଣି ତାପମାତ୍ରା। କିଛି ଦିନରେ 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା। ଗତକାଲି ରାଜ୍ୟରେ 40.8 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଝାରସୁଗୁଡ଼ା।